ଦେବ ନ୍ୟୁଜକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେପିର ସଂଗଠନ ମଜବୁତ, ବିଜେଡି ଛାନିଆ। ଧୀରେ ଧୀରେ ବିଜେଡି ଦଳ ଦୁର୍ବଳ ସ୍ଥିତିରେ। ଏବେ ସ୍ଥାନୀୟ ନେତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଟାଣୁଆ ଯୁବ ବିଜେପି ନେତା ତଥା ଆଇନଜୀବୀ ପ୍ରମୋଦ ସାହୁ ଦୀର୍ଘ ବର୍ଷ ଧରି ବିଜେପିର ସଂଗଠନକୁ ସୁଦୃଢ଼ କରି ଆସନ୍ତା 2024 ନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିଜକୁ ପ୍ରସ୍ତୁତ କରିସାରିଲେଣି। ବିଜେପିର ତୃଣମୂଳ ସଂଗଠନକୁ ମଜବୁତ କରିବା ଦେଖି ସ୍ଥାନୀୟ ବିଧାୟକ ଓ ତାଙ୍କ ବାପା ପୂର୍ବତନ ବିଧାୟକ ଏବେ ବିଳିବିଳେଇ ପଡ଼ିଲେଣି। ବିଜେପି ନେତା ପ୍ରମୋଦ ସାହୁଙ୍କୁ ଟକ୍କର ଦେବାକୁ ଯାଇ ବିଜେଡି ବିଭିନ୍ନ ସ୍ଥାନରେ ସଭା ସମିତି କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଗତ କିଛି ଦିନ ତଳେ ଚୌଦ୍ୱାରରେ ବିଜେପିର ସଭାକୁ ଭଣ୍ଡୁର କରିବା ପାଇଁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଚାଉଳିଆଗଞ୍ଜ ପଡ଼ିଆରେ ତରବରିଆ ଭାବେ ଏକ ସଭା ଆୟୋଜନ କରିବା ଘଟଣାରୁ ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି କି ବିଜେଡି ନେତା ଏବେ କେତେ ଛାନିଆ ହୋଇପଡ଼ିଲେଣି। ବିଜେପି ଯୁବନେତା ପ୍ରମୋଦ ସାହୁ ଚାଉଳିଆଗଞ୍ଜ ଅଞ୍ଚଳର ମୂଳ ବାସିନ୍ଦା ହୋଇଥିବା ବେଳେ କଟକ ସହରରେ ମଧ୍ୟ ସଂଗଠନ ବେଶ୍ ମଜବୁତ ସ୍ଥିତିରେ ରହିଛି, ଯାହାକି ବିଜେଡି ପାଇଁ ଏବେ ପ୍ରମୋଦ ସାହୁ କଣ୍ଟା ହୋଇ ବାଧକ ସାଜିଲେଣି।
ଶାସନ ଲଢ଼େଇ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିଜୟ ଲାଭ କରିଛି, 9 ବର୍ଷ ଧରିକି ଓଡ଼ିଶାରେ ଯଶସ୍ୱୀ ହେବ। 80+ ଯେଉଁ ନାରା ଆମର ସଭାପତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ନେତୃତ୍ୱରେ ଯେଉଁ ଆଜି ଓଡ଼ିଶା ଦେଖୁଛି, ମିଶନ 80ର ସରକାର ଦେବାକୁ ଯାଉଛି, ସେ ସରକାର ମାଧ୍ୟମରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଚୌଦ୍ୱାର କଟକକୁ ମଧ୍ୟ ସେ ଗୋଟେ ଖାତା ମଧ୍ୟ ଯୋଡ଼ି ଦିଅନ୍ତୁ, ବିଜୟ ଦେବୁ। ଚୌଦ୍ୱାର କଟକକୁ ବିଜୟ ଦେବୁ, ବିଜେଡ଼ିକୁ ଧୂଳିସାତ କରିବୁ, ବିଜେଡ଼ିକୁ ବିନାଶ କରିବୁ, ଭାରତୀୟ ଜନତା ପାର୍ଟିକୁ ଫୁଟେଇବୁ, ପଦ୍ମ ଫୁଟେଇକି ଦେଖେଇବୁ 2024।
ତେବେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ପ୍ରମୋଦ ସାହୁ ଜୋରଦାର ଲଢ଼େଇ କରିବେ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଥିବା ବେଳେ ଆଗକୁ ସମୟ କହିବ କିଏ ଦଖଲ କରୁଛି କଟକ ଚୌଦ୍ୱାରର ସିଂହାସନ। ଅକ୍ଷୟ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।